ଯେଉଁ କଥା ଶରତ ରାଉତ ଉଲ୍ଲେଖ କରୁଥିଲେ, ଇଏ ଗତ ବର୍ଷେ ଦେଢ଼ ବର୍ଷ ଧରି ଯେବେଠୁ କୃଷକ ଆନ୍ଦୋଳନ, ତା ପର ବର୍ଷ ଦରଦାମ ବୃଦ୍ଧି, କରୋନା ପ୍ରସଙ୍ଗ ଆମ ସାମ୍ନାରେ ମାଳ ମାଳ ମୁଦ୍ଦା ଥିଲା। ରାଷ୍ଟ୍ରୀୟ ପ୍ରସଙ୍ଗ ବହୁତ ଅନେକ ଗୁଡ଼ିଏ ଥିଲା, ଯାହାକୁ କଂଗ୍ରେସର ପ୍ରିୟଙ୍କା ଗାନ୍ଧୀ ଏକୁଟିଆ ଯଦି ଆମେ ଦେଖିବା ଯେ ଦେଢ଼ ଦୁଇ ବର୍ଷ ହେଲାଣି ସେ ଦେଖା ହେଉଥିଲେ ଉତ୍ତରପ୍ରଦେଶରେ ଏବଂ ନିର୍ବାଚନୀ ମୁଦ୍ଦା ମଧ୍ୟ କରିଥିଲେ। କିନ୍ତୁ କ'ଣ ହେଲା ଶ୍ରୀଯୁକ୍ତ ଲଳିତ ମିଶ୍ର, ଯେ ପ୍ରସଙ୍ଗ ଠିକ୍ରେ ପହଞ୍ଚିଲାନି ନା ପ୍ରସଙ୍ଗକୁ ଲୋକେ ଗ୍ରହଣ କଲେନି, ନା ଆପଣ ଯେଉଁ କଥା କହୁଥିଲେ ଯେ ଜାତିଭିତ୍ତିକ ରାଜନୀତିର ଇଏ ଗୋଟେ ବଡ଼ ଅଂଶ, ଆମେ ଦେଖିଲେ ଯେ 2022ରେ ବି ଉତ୍ତରପ୍ରଦେଶର ନିର୍ବାଚନ ଏଇ ଢଙ୍ଗରେ ଲଢ଼ାଯାଉଛି।
ଦେଖନ୍ତୁ, ସେ ଯେଉଁଟା ଶରତ ଭାଇ ଯେଉଁଟା କହୁଛନ୍ତି, ନିଶ୍ଚିତ ଭାବେ ରାହୁଲ ଗାନ୍ଧୀ ପାର୍ଲାମେଣ୍ଟ ଭିତରେ, ପାର୍ଲାମେଣ୍ଟ ବାହାରେ ଲୋକଙ୍କ ଇସ୍ୟୁ ଉଠାଉଛନ୍ତି। ଉତ୍ତରପ୍ରଦେଶରେ ଯେତେବେଳେ ଯେଉଁ ସମସ୍ୟା ହେଇଛି, ସେଠି ପ୍ରିୟଙ୍କା ଗାନ୍ଧୀ ଯାଇଛନ୍ତି, ଜେନେରାଲ ସେକ୍ରେଟାରୀ ସମସ୍ତେ ଯାଉଛନ୍ତି। ସବୁ ଜାଗାରେ ଆମେ ଜାତୀୟ ସ୍ତରରେ ବିଭିନ୍ନ ଇସ୍ୟୁ ସମୟରେ କଂଗ୍ରେସର ଉପସ୍ଥିତି ଆସୁଛି। କିନ୍ତୁ ଗୋଟେ ଧରନ୍ତୁ ଆମେ ସେମିତି ଦେଖିଲେ କମ୍ୟୁନିଷ୍ଟ ପାର୍ଟି ତ ସବୁଠୁ ବେଶୀ ବିରୋଧ କରୁଛି, ବିଭିନ୍ନ ଇସ୍ୟୁରେ କରି ଆସିଥିଲା। ତାହେଲେ କମ୍ୟୁନିଷ୍ଟ ପାର୍ଟି ଭାରତବର୍ଷରେ ଗଲା କୁଆଡ଼େ? କାହିଁ ଯାଇ କେରଳରେ ବସିଗଲା? ୱେଷ୍ଟବେଙ୍ଗଲ କାହିଁ ପଳେଇଲା? ଗୋଟେ ପାର୍ଟ ହେଉଛି ଆପଣଙ୍କର ଲୋକଙ୍କ ସାଙ୍ଗରେ ଇସ୍ୟୁ ନେବା, ଲୋକଙ୍କ ସାଙ୍ଗରେ ଠିଆ ହେବା ଗୋଟେ ପାର୍ଟ। ଆନଦର ପାର୍ଟ ହେଉଛି ଆପଣଙ୍କର ସଂଗଠନ, ଆପଣଙ୍କ ଗ୍ରାସରୁଟ୍ ପ୍ରେଜେନ୍ସ, ଆପଣଙ୍କର ଇଲେକ୍ସନ୍ ଷ୍ଟ୍ରାଟେଜି, ଦୁଇଟା ଯାକ ଆପଣଙ୍କର ଯେଉଁ ଅର୍ଗାନାଇଜ। ତାଙ୍କର ଦେଖନ୍ତୁ, ଆରପିଏନ୍ ସିଂ ପଳେଇଲେ, ଇଲେକ୍ସନ୍ ବେଳକୁ ବଡ଼ ବଡ଼ ଲୋକ ଉତ୍ତରପ୍ରଦେଶରେ ତାଙ୍କର ଛାଡ଼ି ପଳାଉଛନ୍ତି। ତେଣୁ ଅର୍ଗାନାଇଜେସନ୍ ଯେଉଁ ରିଷ୍ଟ୍ରକ୍ଚରିଂ, ତାଙ୍କର ଯେଉଁ G22 କଥା କୁହାଯାଉଛି, ସେ ଲୋକମାନେ ବାହାରେ ବସୁଛନ୍ତି, ସେମାନେ ଦଳଟାକୁ ପ୍ରୋଗ୍ରେସ୍ କରିବାକୁ ଦେଉନାହାନ୍ତି। ତ ମୋତେ ଲାଗୁଛି କଂଗ୍ରେସ ବୋଧେ ୱେଟ୍ କରୁଛି ତାର ଇଲେକ୍ସନ୍ ଯେଉଁ ସାଧାରଣ ନିର୍ବାଚନଟା, ତାଙ୍କର ଦଳୀୟ ନିର୍ବାଚନଟା ସରିଗଲା ପରେ ବୋଧେ କିଛି ବଡ଼ ଧରଣର ଷ୍ଟ୍ରକ୍ଚରାଲ ଚେଞ୍ଜ ସେ କରିବ ତାଙ୍କର। ମୋତେ ସେଇଥିଲାଗି ମୋତେ ଲାଗୁଛି ବୋଧେ ସେମାନଙ୍କର ହେଲା। କିନ୍ତୁ ଯଦି ଆପଣ ପଞ୍ଜାବ ଦେଖିବେ, ସେମାନେ କ୍ୟାପ୍ଟେନ୍ ଅମରିନ୍ଦର ସିଂଙ୍କୁ ଚେଞ୍ଜ କାହିଁ କଲେ? ସେଠି ସେ ଭାବିଲେ ଯେହେତୁ ଆଙ୍କ ବିରୁଦ୍ଧରେ ଏମଏଲଏ ମାନେ କହୁଛନ୍ତି, ଆଣ୍ଟି ଇନକମ୍ବେନ୍ସି ହେଉଛି, ଚେଞ୍ଜ କଲେ ବୋଧେ ସେଠି ପ୍ଲସ୍ ହେବ। ସେଟା ହେଲାନି। ସେଠି
କିନ୍ତୁ ଜନମତ ଆଉ ଦଳମତ ଭିତରେ ଫରକ ରହିଲା।
ସେଠି ଆମ ଆଦମୀ ପାର୍ଟି ଅଛି। ଆମ ଆଦମୀ ପାର୍ଟି ଆରଥରକ ଥିଲା, ତେଣୁ କଂଗ୍ରେସଟା ଫଲ୍ କରୁ କରୁ ସେ ଭ୍ୟାକୁମଟା ଆମ ଆଦମୀ ପାର୍ଟି ନେଇଗଲା।
ଠିକ ଅଛି ସାର୍, ମୁଁ ଆସିବି।